ସଟ୍ଡାଉନ୍ ଘୋଷଣା ପରେ 11ଟି ଜିଲ୍ଲାରେ ଶନିବାର ରବିବାର ହେବନି ମାଟ୍ରିକ ଖାତା ଦେଖା। 11ଟି ଜିଲ୍ଲାରେ ଶନିବାର ରବିବାର ଖାତା ଦେଖା ବନ୍ଦ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ଏହି 11ଟି ଜିଲ୍ଲାରେ ଖାତା ଦେଖା ହୋଇନି। ତେବେ ଆସନ୍ତାକାଲି ବି ଖାତା ଦେଖାକୁ ବାତିଲ କରାଯାଇଛି। ଜୁନ୍ ମାସ ସାରା ସଟ୍ଡାଉନ୍ ସମୟରେ ଖାତା ଦେଖା ବାତିଲ ରହିବ। ତେବେ ଅନ୍ୟ ଜିଲ୍ଲାଗୁଡ଼ିକରେ ମାଟ୍ରିକ ମୂଲ୍ୟାୟନ ପୂର୍ବ ନିୟମ ମୁତାବକ ଜାରି ରହିବ। ସଟ୍ଡାଉନ୍ ଜିଲ୍ଲାରେ ମୂଲ୍ୟାୟନ ବନ୍ଦ ରଖିବାକୁ ଓଷ୍ଟା ଓ ରାଜ୍ୟ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଦାବି ହୋଇଥିଲା। କରୋନା ମୁକାବିଲା ପାଇଁ ରାଜ୍ୟର ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା ହୋଇଛି। ଏବେ ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେଉଛି। ସଟ୍ଡାଉନ୍ ଘୋଷଣା ପରେ 11ଟି ଜିଲ୍ଲାରେ ଶନିବାର ରବିବାର ହେବନି ମାଟ୍ରିକ ଖାତା ଦେଖା। 11ଟି ଜିଲ୍ଲାରେ ଶନିବାର ରବିବାର ଖାତା ଦେଖା ବନ୍ଦ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ଏହି 11ଟି ଜିଲ୍ଲାରେ ଖାତା ଦେଖା ହୋଇନି। ତେବେ ଆସନ୍ତାକାଲି ବି ଖାତା ଦେଖାକୁ ବାତିଲ କରାଯାଇଛି। ଜୁନ୍ ମାସ ସାରା ସଟ୍ଡାଉନ୍ ସମୟରେ ଖାତା ଦେଖା ବାତିଲ ରହିବ। ତେବେ ଅନ୍ୟ ଜିଲ୍ଲାଗୁଡ଼ିକରେ ମାଟ୍ରିକ ମୂଲ୍ୟାୟନ ପୂର୍ବ ନିୟମ ମୁତାବକ ଜାରି ରହିବ। ସଟ୍ଡାଉନ୍ ଜିଲ୍ଲାରେ ମୂଲ୍ୟାୟନ ବନ୍ଦ ରଖିବାକୁ ଓଷ୍ଟା ଓ ରାଜ୍ୟ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଦାବି ହୋଇଥିଲା। କରୋନା ମୁକାବିଲା ପାଇଁ ରାଜ୍ୟର ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା ହୋଇଛି। ଏବେ ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେଉଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।